ତ ଫ୍ରେଣ୍ଡ, ଦେଖନ୍ତୁ, ପୁରା ଖତରନାକ ପାଣି ଆସୁଛି ଆନିକଟରୁ। ଏତେ ବର୍ଷାରେ ପାଣି ଆଉ କୁଆଡ଼େ ଯିବ? ସବୁ ସମୁଦ୍ରକୁ ଯାଉଛି ସାଙ୍ଗମାନେ। ଓ ଭାଇ ସାଫ, ହେ ହେ ହେ। ସୋ ସାଙ୍ଗମାନେ, ବର୍ତ୍ତମାନ ହେଲା ଏ ଭିତରୁ ବାହାରିକି ଯାଉଛୁ। ପୁରା ଜଙ୍ଗଲ ପୁରା, ଆଉ ସବୁ ବିଲୁଆ ଗଦିଆ ଏମାନଙ୍କର ସବୁ ସାଉଣ୍ଡ ଆସୁଛି ନା। ସାଙ୍ଗମାନେ, ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. Show ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁଛି ଆମର ମାମାଙ୍କ ଘରୁ, ମାନେ ତଳକୁ ଯିବା, ମାମା କ'ଣ କରୁଛି ଦେଖିବା। ସୋ ସାଙ୍ଗମାନେ, ଦେଖିପାରୁଥିବେ, ପୁରା ଚିକେନ୍ ପୁରା ସକାଳୁ ସକାଳୁଠାରୁ ପୁରା ବନେଇ ଦେଇଛନ୍ତି। ଆଉ ମୋତେ ତ ଖାଇବାକୁ ଦେଇ ଦେଇଥିଲେ ଉପମା, ଏବେ ବଟ୍ ଚିକେନ୍ ହେଇଛି। ଅଷ୍ଟ୍ରେଲିଆ ନା କ'ଣ ବା? ଓ, ମଟନ୍ କରିଦେଇଛ ତମେ। ବର୍ତ୍ତମାନ ହେଲା ଖାଇବା ଟାଇମ୍। ଆମର ଟେବୁଲରେ ପୁରା ବିଭିନ୍ନ ପ୍ରକାର ଜିନିଷ ଆମର ମାମା ପୁରା ଖଞ୍ଜି ଦେଇଛି। ଆଉ ଦେଖନ୍ତୁ, ପୁରା ଏଠି ରହିଗଲା ଭାତ, ଚିକେନ୍ ଆଉ ସାଲାଡ଼, ପାମ୍ପଡ଼। ଠିକ୍ ଅଛି ସାଙ୍ଗମାନେ, ଖାଇଦେବାକୁ ଫଟାଫଟ, ତାପରେ ବାହାରିବା ବୁଲିବାକୁ। ଲଙ୍କା ଦଉଛ? ନାଇଁ ନାଇଁ, ଏତେ ହଁ। କାକୁଡ଼ି। ସାଙ୍ଗମାନେ, ପୁରା ବଢ଼ିଆ କରିଛି, ମଟନ୍ କରିଦେଇଛି ଚିକେନକୁ। ଏ ବାପ!
ଦୌଡ଼ିବୁ।
ଆଉ ଟିକେ ସକାଳ ହେଇଥିଲେ ଟିକେ ହେଇନାହାନ୍ତା ପୁରା।
ଆଉ ଟିକେ ଖରା ପଡ଼ିଥିଲେ ବଢ଼ିଆ ଦେଖ।
ସେପଟେ କ'ଣ କିରେ, ଏତେ ଲୋକ ଅଛନ୍ତି? ଆସି ପହଞ୍ଚି ଯାଇଛୁ ମାମା ଘର ଗାଁ ନଈରେ। ତ ଘରଠୁ ତାକୁ ବାହାର କରି କରିକି ସିଏ ଆସିକି 6ଟା ବେଳେ ପହଞ୍ଚିଲା। ମାନେ ଟାଇମ୍ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ, ଫୋନ୍ରେ ଟାଇମ୍ ଦେଖନ୍ତୁ, 6ଟା 13। ତ ଏତେବେଳକୁ ଆସି ଆମେ ଆସି ପହଞ୍ଚିଲୁ ତାଙ୍କ ଗାଁ ନଈରେ। ଏଇ ଟାଇମ୍ରେ କ'ଣ ସାଙ୍ଗମାନେ ଦେଖିବୁ? ମୋ ଫୋନ୍ ତ ଏମିତି ମାନେ ଲୋ କ୍ୱାଲିଟିର, ଏଥିରେ ତ ମାନେ ରାତି ହେଇଗଲେ ଭିଜୁଆଲ୍ ହିଁ ଭଲସେ ଆସିବନି। ତ ଠିକ୍ ଅଛି, ଫିର୍ ବି ବହୁତ ବଢ଼ିଆ ଲାଗୁଛି। ମାନେ ପ୍ଲେସ୍ ତ ଭାଇ ମାନେ ପୁରା ଏ କ୍ଲାସ୍ ଲାଗୁଛି। ଠିକ୍ ଅଛି, କାରଣ ସାମ୍ନାରେ ବାଲିହରଚଣ୍ଡୀ ଜାଣିଥିବେ, ଏ ସାମ୍ନାରେ ହେଉଛି ବାଲିହରଚଣ୍ଡୀଙ୍କ ମନ୍ଦିର ଅଛି। ଆଉ ଇଏ ପୁରା ଆନିକଟ ପାଖକୁ ଆଇଛୁ ଭାରି। ତ ଦେଖନ୍ତୁ, ନଈଟା ପୁରା ଜବରଦସ୍ତ ଲାଗୁଛି ଭାଇ। ତ ମୁଁ ପାଣିଟା ଦେଖେଇବି, କେତେ ଜୋରରେ ପାଣି ସୁଅ ଆସୁଛି। ତ ଭାଇ, ପାଣିଟା ଦେଖନ୍ତୁ, କେତେ ଜୋରରେ ପାଣି ମାନେ ସୁଅ ଯାଉଛି। ଏପଟଟା ଡୋର୍ ଫିଟେଇ ହେଇନି, ଗୋଟେ ଯୋଡ଼େ ତିନିଟା ଗେଟ୍ ଫିଟେଇଛନ୍ତି, ସେଥିରୁ ପାଣି ଯାଉଛି। ଆଉ ସେ ସାମ୍ନାରେ ପୁରା ମାଛ ଧରୁଛନ୍ତି, ସେଠି ଡଙ୍ଗାରେ ବି ମାଛ ଧରୁଛନ୍ତି ସେ ଜାଗାରେ। ଓ ଭାଇ ସାଫ, ଦେଖିଲ ନା, ପୁରା ଦେହରେ ପରଫେକ୍ଟ ପକେଇଲେ ପୁରା। ସୋ ଭାଇ, ମୁଁ ଯଦି ଏମିତି ଟ୍ରାଏ କରିବି, ମୁଁ ଜାଲ ଉପରେ ମୁଁ ପାଣିରେ ଥିବି, ମାନିବାକୁ ପଡ଼ିବ ଭାଇ। ଦେଖିବା ବର୍ତ୍ତମାନ ତଳକୁ ଯାଇକି ଟିକେ ଯେ ଜାଲରେ କ'ଣ ପଡ଼ିଲା ନା ନାହିଁ। ଭାଇ, ଏଥିରେ ଗୋଡ଼ ମୋଡ଼ି ହେଇଯିବ ସାଙ୍ଗମାନେ, ଦେଖି ଦେଖିକି ଯିବାକୁ ପଡ଼ିବ। ସୋ ବ୍ୟାଡ୍ ଲକ୍ ସାଙ୍ଗମାନେ, ମୋ ସାଙ୍ଗ ଇଏରେ କିଛି ପଡ଼ିଲାନି। ଆକ୍ଚୁଆଲି ଦଳ ଆସୁଛି, କାରଣ ପାଣିଟା ଏଇ ଟାଇମ୍ରେ ଯାଉଛି ନା, ତ ପଡ଼ିଲାନି ଆଉ। ସୋ ଫ୍ରେଣ୍ଡ, ବର୍ତ୍ତମାନ ହେଲା ମୁଁ ପୁରା ଉପରକୁ ଆସିଛି ଆଉ ଉପର ହାଇଟ୍ ଦେଖୁଥିବ ପୁରା କେତେ। ହଁ, ନାଇଁ, ମୁଁ ଏମିତି ଧରିଥିବ।
ଏଇପଟେ ଠିଆ ହେଲେ ଏଇପଟେ ଭଲ କରି।
ଧରିତା। ତ ସାଙ୍ଗମାନେ, ମୁଁ ଆସିବାକୁ ମୋତେ ଫାଟୁଛି, ଆଉ ତାକୁ କହିଛି ସେ କେତେ ବାଟରେ ବୁଲୁଛି। ସିଏ ଭାଇ ସେଠି ଯାଇକି ସିଏ ଯାଇ ସିଆଡ଼େ ଯାଇକି କ'ଣ ଗୋଟେ କରୁଛି ସେଠି ଯାଇକି।
କଣ ଦେଖୁଛି?
ସୋ ବର୍ତ୍ତମାନ ହେଲା ମୁଁ ଉପରେ ଅଛି, ଆଉ ଦେଖୁଥିବ ତଳ ପାଣିଟା ପୁରା ଯାଉଛି, ଗୋଟେ ମାନେ ପୁରା ବନ୍ଧ ଭାଙ୍ଗି ଗଲା ଭଳିଆ ଯାଉଛି। ମୁଁ ଆ ଉପରେ ଯିବାକୁ ସାଙ୍ଗମାନେ ମୋର ବି ସାହସ ଅଛି, କିନ୍ତୁ ଏଥିପାଇଁ ଯିବାକୁ ଚାହୁଁନି, କାରଣ ସବୁ କଳଙ୍କି ଲାଗିଯାଇଛି, କେଉଁଠି କ'ଣ ଭାଙ୍ଗିଯିବ ପୁଣି। ସବୁ ହଲୁଛି ଦେଖନ୍ତୁ, ସବୁ ହଲେଇଲେ ହଲୁଛି। ସେଠି ସାଙ୍ଗମାନେ ସେ ଫଟୋ ଉଠାଉଛି ତଳକୁ ଗୋଡ଼ କରିକି। ଭାରି ସାହସ ପିଲାଟା ନୁହଁ କି? ଓହ, ଗୋଡ଼ ପଡ଼ିଗଲା ସାଙ୍ଗମାନେ। ଏଇ ଏଇ, ଚାଲ ଚାଲ ଯିବା ସାଙ୍ଗମାନେ।
ତ ଏଠି ସାଙ୍ଗମାନେ ଦେଖନ୍ତୁ, ସବୁ ମଦ ପିଇକିରି ଏଠି ସବୁ ଥୋଇଛନ୍ତି। କ'ଣ କହିବ ଲୋକଙ୍କୁ, ମଦ ପିଇକି ସବୁ ରଖିଛନ୍ତି ଏଠି ସବୁ। ସୋ ଫ୍ରେଣ୍ଡ, ଦେଖନ୍ତୁ, ପୁରା ଖତରନାକ ପାଣି ଆସୁଛି ଆନିକଟରୁ। ଏତେ ବର୍ଷାରେ ପାଣି ଆଉ କୁଆଡ଼େ ଯିବ? ସବୁ ସମୁଦ୍ରକୁ ଯାଉଛି। ସାଙ୍ଗମାନେ, ପୁରା ବୁଲି ବୁଲି ପୁରା ଏଥିରେ ସନ୍ଧ୍ୟା ହେଇଗଲା, ଫିର୍ ବି ଆମର ବୁଲା ଚାଲିଛି। ଆଉ ନଈ ଯୁଆଡ଼େ ଅଛି, ଆମେ ସାଙ୍ଗ ମାନେ ସିଆଡ଼େ ସିଆଡ଼େ ଯାଉଛୁ। ସାଙ୍ଗମାନେ, ବିଲୁଆ ବିଲୁଆ, ରାତି ହେଇଗଲାଣି ଯେ ବିଲୁଆ ବାହାରିକି ବୁଲିଲେଣି, ଆମର ବୁଲା ଚାଲିଛି। ଏ ବିଲୁଆ ନା ଉ ଚାଲିଛି ତାର ସେ ସେପଟିଆ। ସେମାନେ ଟିକେ ନଈ ଆଡ଼ିକି ଆମେ ଆସିଲୁ। ଏପଟେ ଡଙ୍ଗା ଅଛି, ଡଙ୍ଗା ଉପରକୁ ଯିବା। ବିଲୁଆ ଚଢ଼ୁଛି ଡଙ୍ଗା ଉପରେ। ସେମାନେ ବିଲୁଆକୁ ଦେଖନ୍ତୁ, ସେ ଡଙ୍ଗା ପାଖାପାଖି ଯାଇକିରି କ'ଣ କଲାଣି ସେଠି। ନଈଟା ପୁରା ପାଖାପାଖି ରହିଲା। ଟିକେ ନଈ ପାଖାପାଖି ଆସିଛୁ ଆଉ ଡଙ୍ଗା ତ ଅଛି। ତ ମୋତେ ମାମା କହିଲା, ଆଉ ଟିକେ ଫଟୋ ଫଟୋ ଉଠେଇବା ଟିକେ ଡଙ୍ଗା ପାଖରେ। ମୁଁ କହିଲି, ହଉ ତାହେଲେ ଚାଲ, ଦେଖିବାକୁ ଯିବା ଟିକେ କେମିତି କ'ଣ ରହୁଛି ତାଙ୍କ ଗାଁ ନଈ। ପଟିଆରେ ଆଉ ଯିବା କେମିତି ତାହେଲେ? ଆର ପଟେ ବୁଲିକି ଗଲେନି ନହେଲେ।
ହାତ ଗୋଡ଼ ଏଇ ଭଗବାନ।
ସିଏ ସେଠି ଖସିଯିବ, ପଡ଼ିଯିବ ସିଏ ଲୋକ।
ଘାସ ଉପରେ ଗଲା।
ଏ ଦେଖିକି ଯା।
ଘାସ ଧୀରେ ଧୀରେ ପାଦ ପକେଇ।
ଏ ହେ ହେ ବାପ।
ତୁ ଏ ଭିତରେ କାଇଁ ବସିଗଲୁ ଯେ? ତୁ ଏଇଠି ଯାଇଥାନ୍ତୁ।
ଆରେ ତମେ ସିନା ପଳେଇଲ, ମୁଁ କେମିତି ଯିବି?
ତମେ ବି ଘାସ ଉପରେ ଗୋଡ଼ ଦେଇକି ଆସ।
ମାନେ ମୁଁ ଯେଉଁ ସେଇପଟଟା ଅଛି, ଏମିତି ହେଇକି ବୁଲିକିରି ସେପଟକୁ ଯିବାକୁ ପଡ଼ିବ, କାରଣ ଏଠି ପଙ୍କ ଥିଲା ନା। ଗଲେ ହେରି ଖାଲି ପାଦ ଅଛି ବୋଲି, ଆଉ ମୁଁ ତ ବୁଟ୍ଟା ପିନ୍ଧିଛି, ପୁରା ନଷ୍ଟ ହେଇଯିବ। ସାଙ୍ଗମାନେ ଦେଖନ୍ତୁ, କଙ୍କଡ଼ା ଅଛି ଅଛି ଏ ଗାତରେ କଙ୍କଡ଼ା ଦେଖୁଛନ୍ତି ନା? ଗାତରେ କଙ୍କଡ଼ା ଅଛି। ଦେଖ, ବୁଲିକି ଆସିଲି ହେରି ଏପଟେ। ବାବା, ଡଙ୍ଗାରେ ବସି ପଡ଼ିଲେ। ଡଙ୍ଗାର ମାଲିକ ବୋଧେ ତମେ। ସାଙ୍ଗମାନେ ଦେଖନ୍ତୁ, ଏଇଟା ତାର ଇଞ୍ଜିନ୍ ରହିଲା ଏଠି। ଇଞ୍ଜିନ୍ରେ ତାକୁ ଘୋଡ଼େଇ ଦେଇଛନ୍ତି ତାକୁ, ଆଉ ଡଙ୍ଗାଟା ପୁରା ଉପରେ ଅଛି। ଆଉ 100 ଟଙ୍କା ତାଙ୍କର ଭଡ଼ା ହେବନି ତାହେଲେ କିଛି।
ରଥଯାତ୍ରା ଆଉ ନଦେଲେ କେମିତି ହବ?
ତ ସାଙ୍ଗମାନେ, ଡଙ୍ଗାରେ ପୁରା ପାଣି ଭର୍ତ୍ତି ହେଇଯାଇଛି। ପାଣି କ'ଣ ରହିଯାଇଛି ଏଥିରେ?
ବର୍ଷାକୁ।
ତ ଆଉ ଟିକେ ଜଲ୍ଦି ବାହାରିକି ଆସିଥିଲେ ହେଇନାହାନ୍ତା ନା?
ନା।
ଆଉ ଟିକେ ଜଲ୍ଦି ଆଇଲେ ହେରି କାଳେ ଇଏ ହେଇଯିବ। ଯୋଉ ଟିକେ ଶାନ୍ତି ଲାଗୁଛି, ପବନ ସୁଲସୁଲିଆ ପବନ ହେଉଛି। କେମିତି ଲାଗୁଛି ପିଲା ଇଏଟା?
ଆଉ ଦେଖି।
ଆଙ୍କର ଗାଁ ନଈ ଇଏ। ଇଏ କହୁଛି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏ ଜାଗାକୁ ଆଇଲି। ଆଉ ତାହେଲେ ଆଉ କ'ଣ ହଁ କରିବା? ହଁ।
ଏଲିନା ଦୀର୍ଘ ଗୋଟେ ବର୍ଷ ପରେ ଆସିଛି, ତାକୁ ବି ବହୁତ ନୂଆ ନୂଆ ଲାଗୁଥିବ ନା?
ଦୀର୍ଘ ୱାନ୍ ବର୍ଷ ପରେ ତାଙ୍କ ଗାଁ ନଈ, ସେ ଯେତେବେଳେ ଚାହିଁବ ସେତେବେଳେ ଆସିବ।
ବନ୍ଧାନ୍ତିନି।
ସାର୍, ଇଚ୍ଛା ହେଉଛି ଡଙ୍ଗାଟା ନେଇକି ନଈରେ ଯିବା ପାଇଁ, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଚଲେଇବି, ତ କେତେବେଳେ କ'ଣ ହେଇଯିବ, ପ୍ରଭୁଙ୍କୁ ମୁଣ୍ଡିଆ ମାରିଦେଉଛି, ସେ ସବୁ ଜିନିଷ ମୋ ଦ୍ୱାରା ହେବନି। ସୋ ସାଙ୍ଗମାନେ, ବର୍ତ୍ତମାନ ହେଲା ଏ ଭିତରୁ ବାହାରିକି ଯାଉଛୁ। ପୁରା ଜଙ୍ଗଲ ପୁରା, ଆଉ ସବୁ ବିଲୁଆ ଗଦିଆ ମାନଙ୍କର ସବୁ ସାଉଣ୍ଡ ଆସୁଛି, ଆଉ ସାଇଡ଼୍ରେ ପୁରା ସମୁଦ୍ର। ତ ଯିଏ ବ୍ରହ୍ମଗିରି ଏରିଆ ପିଲା ହେଇଥିବ, ସେ ଜାଣିଥିବ ଯେ ହରଚଣ୍ଡୀ ସାଇଡ଼୍ରେ କେତେ ପାଖରେ ସମୁଦ୍ର। ତ ସାଉଣ୍ଡ ହେଉଛି, ତ ଆମେ ଆଉ ବେଶୀ ସମୟ ନ ରହିକି ଆମେ ଚାଲିଲୁ। ଆଉ ଆଗରେ ସେ ଚାଲିଛନ୍ତି, ତାଙ୍କୁ ଦେଖାଯାଉନି। ଦେଖୁଛନ୍ତି ନା କେତେ ଅନ୍ଧାର ହେଇଛି? ପୁରା ଘୋର ଅନ୍ଧାର ପୁରା ହେଇଗଲାଣି, କୁଆଡ଼େ କିଛି ଦେଖାଯାଉନି। ଖାଲି ଟିକେ ଆକାଶ ଇଏଟା ଦେଖାଯାଉଛି। ସେପଟେ ସିଏ ଅଛନ୍ତି। ସୋ ସାଙ୍ଗମାନେ, ଏପଟୁ ଆମେ ଏଇ ଜଙ୍ଗଲ ଭିତରୁ ବାହାରିଲୁ, ଆଉ ବେଶୀ ସମୟ ରହିଲେ ଏଠି ରିସ୍କ।
ମାନେ ଦୋକାନ ଖୋଲା ହେଇଛି।
ଆସି ପହଞ୍ଚିଗଲୁ ବାଲିହରଚଣ୍ଡୀ ମନ୍ଦିର ପାଖରେ। ଆଉ ମାନେ ଆମର ବ୍ରହ୍ମଗିରିର ପୁରା ବିଖ୍ୟାତ ପୁରା ଠାକୁରାଣୀ ପୁରା। ଆଉ ତା ଦେଖୁଥିବେ, ଏଣ୍ଟ୍ରାନ୍ସରେ ପୁରା ବଢ଼ିଆ ମଧ୍ୟ ସବୁ ଡ୍ରଇଂ ହେଇଛି। ଆଉ ଏଠି ଗୋଟେ ୱେଲକମ୍ରେ ହେଇଛି। ତ ରାତି ହେଇଛି ଯେହେତୁ କିଛି ଦେଖାଯାଉନି। ସୋ ଚାଲ, ଆଉ ଦୁଇ ଜଣ ଏଠି ଚାଲିଲେ, ଚାଲ ଉପରକୁ। ତ ସାଙ୍ଗମାନେ, ବର୍ତ୍ତମାନ ହେଲା ଟିକେ ମାଆଙ୍କ ପାଖରେ ଟିକେ ମୁଣ୍ଡିଆ ମାରି ତାପରେ ଘରକୁ ତ ଯିବୁ। ତ ଫାଷ୍ଟ କଥା ହେଲା, ଆପଣ ଦେଖନ୍ତୁ, ପୁରା ମନ୍ଦିରର ଡେଭଲପମେଣ୍ଟ ହେଇଛି ପୁରା। ଦେଖୁଥିବେ, ପୁରା ଫ୍ଲୋରଟା ପୁରା କେମିତି ହେଇଛି, ପୁରା ମାନେ।
ମାନେ ପୁରା ପିକନିକ୍ ସ୍ପଟ୍ଟା ପୁରା ଚମ୍ପିଆନ୍ ଲାଗୁଛି। ଏଠି ବୁଲାବୁଲି କରିବ, ମାନେ କପଲ୍ସ ନେଇକି ବି, ନିଜେ ବି ଆସନ୍ତୁ, ବୁଲିଲେ ବହୁତ ବଢ଼ିଆ ଲାଗିବ। ତ ଆସନ୍ତୁ, ବର୍ତ୍ତମାନ ହେଲା ମନ୍ଦିର ଦର୍ଶନ କରିବା। ଆଉ ଲାଇଟିଂ ଦେଖନ୍ତୁ, ସବୁ ପୁରା ସବୁ ଏମିତି ଲାଇଟ୍ ସବୁ, ଡିଜାଇନ୍ ଲାଇଟ୍ ସବୁ ଲାଗିଛି, ଭଲ ଲାଗୁଛି ଦେଖିବାକୁ। ତ ଆଉ ସାମ୍ନାରେ ପୁରା ରହିଲା ମାଆଙ୍କ ମନ୍ଦିର ରହିଲା, ଦେଖିପାରୁଥିବେ। ଏବେ ତ ଠାକୁର ମାନେ ମାଆଙ୍କର ଦୁଆର ପଡ଼ିଯାଇଛି, ପହଡ଼ ପଡ଼ିଯାଇଛି, ତ ଏବେ ଦେଖି ହେବନି, ବାସ୍ ବାହାରୁ ମୁଣ୍ଡିଆ ମାରିବୁ, ତାପରେ ଯିବୁ। କିନ୍ତୁ ଏଠି ହେଉଛି ମାଆଙ୍କର ପୁରା ଯେଉଁ ବଳି ପ୍ରଥା ଅଛି ନା, ଏଠି ସବୁ ଛେଳି ଫେଳି ମେଣ୍ଢା ଯାହା ଆସିବ ଏଠି ସବୁ ବଳି ପଡ଼େ। ଏ ଜାଗାରେ ଖୁଣ୍ଟି ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଅଛି ମାଆଙ୍କ ପାଖରେ। ଗୋଟେ ତିନି କଣ୍ଟା ଲାଗିଥିଲା, ମାନେ ତାର ଯେଉଁଟା ମଝି ପିଞ୍ଜରା ହାଡ଼ଟା, ସେଇଟା କେତେ ବଡ଼ ଆଉ ମାନେ ବିଶ୍ୱାସ ହେବନି, ଲାଗିବ ଯେ ତମକୁ ଗୋଟେ କାଠ ମାନେ ଯେଉଁ ମୁଣ୍ଡା ଗୋଟେ ଥୁଆ ହେଇଛି ବୋଲି, ଠିକ୍ ଅଛି। ତ ଦେଖନ୍ତୁ ପୁରା ମାନେ ଏଇଟା ହେଉଛି କଣ୍ଟାଟା, ଏଇଟା ମୁଁ ଟିକେ ପାଖରୁ ଯାଇ ଦେଖ। ଏଇଟା ହେଉଛି ମାନେ ଗୋଟେ ତିମି କଣ୍ଟା ଏଠି ଲାଗିଥିଲା, ମାନେ କେତେ ହାଇଟ୍ ଦେଖୁଛନ୍ତି ନା, ପୁରା ଛାତ ହାଇଟ୍ର କଣ୍ଟାଟା। ତ ଭାବୁଥାନ୍ତୁ ସେ କେତେ ବଡ଼ ହେଇଥିବ ଇଏ। ତାପରେ ଏଇଟା ହେଉଛି ସାଙ୍ଗମାନେ, ଏଇଟା ହେଉଛି ମାଆଙ୍କର ପନିକି। ଓ ଭାଇ ସାହାବ, ଜୟ ମା, ଜୟ ମା ବାଲିହରଚଣ୍ଡୀ ମା, ମା ଦ୍ରୌପଦୀ ମା। ଦେଖୁଛନ୍ତି ନା ପନିକିଟା କେଡ଼େ ବଡ଼ ଦେଖୁଛନ୍ତି ନା ସାଙ୍ଗମାନେ? ବର୍ଷକୁ ଥରେ ରଜ ପଡ଼େ। ତ ରଜରେ ପୁରା ଯେତକ ଆମର ଇଏ ମାନେ ପାଖାପାଖି ଅଞ୍ଚଳରେ ଯେତକ ସବୁ ଗ୍ରାମବାସୀ ଅଛନ୍ତି, ବର୍ଷକୁ ଥରେ ସମସ୍ତେ ଏଠି ଆସିବେ। ପୁରା 4 ଦିନ ପାଇଁ ଏଠି ପୁରା ଛାପା ପକେଇ ରୁହନ୍ତି, ମଜାମସ୍ତି କରନ୍ତି। ତାପରେ ମାଆଙ୍କ ପାଖରେ ସବୁ ଯେତକ ସବୁ ମାନେ ମନସ୍କାମନା ସବୁ ପୂର୍ଣ୍ଣ କରିବା ପାଇଁ ପ୍ରାର୍ଥନା କରନ୍ତି। ପୁରା ରଜ ଯାକ ପୁରା 4 ଦିନ ଯାକ ବହୁତ ମାନେ ମଜାମସ୍ତି କରନ୍ତି। ବାସ୍ ଏଇ ବର୍ଷଟା ମୁଁ ନଥିଲି, କାରଣ ପୁନେରେ ଥିଲି। ତ ଭାଇ ମିସ୍ କରୁଛି ସାଙ୍ଗମାନେ, ସେଥିପାଇଁ ଟିକେ ବୁଲାବୁଲି କରିବାକୁ ଆସିଲି ହେରି। ସୋ ନେକ୍ସଟ ଟାଇମ୍ କିନ୍ତୁ ଆର ବର୍ଷ କିନ୍ତୁ ଆସିକି ଦେଖା ହେଇ ମାଆଙ୍କୁ ପ୍ରାର୍ଥନା କରୁଛି ଯେମିତି ଥିବି ମୁଁ। ଓକେ, ତ ଠିକ୍ ଅଛି, ବର୍ତ୍ତମାନ ବେଶୀ ଟାଇମ୍ ହେଲାଣି, ତ ମାମା ବାବୁ ଘରକୁ ଯିବା। ସାଙ୍ଗମାନେ ଦେଖନ୍ତୁ, ପୁରା ଅବିକଳ ପୁରା ଡ୍ରଇଂଟା ହେଇଛି ମାଆଙ୍କର ମନ୍ଦିର ଯେମିତି ଏପଟେ ଯେମିତି ପୁରା ହେଇଛି, ଆଉ ସାମ୍ନାରେ ଦେଖନ୍ତୁ ପୁରା ସେମ୍ ସେମ୍ ଟୁ ସେମ୍। ଏଇ ଚିତ୍ରଟା ପୁରା ଅଲଗା ପ୍ରକାର ହେଇଛି ସାଙ୍ଗମାନେ। ଏଠି ଯେଉଁ ଆଗୁଆ ଯେଉଁ ଇଏ ଥିଲା, ତ ସେଇ ଅନୁସାରେ ମାଆଙ୍କର ସବୁ ଚିତ୍ର ହେଇଛି। ରାଜା ଏଠି ଯିଏ ଥିଲେ, ଏପଟେ ବି ସେଇ ସେମ୍ ଦେଖନ୍ତୁ, ଏପଟେ ବି ଦେଖନ୍ତୁ। ତାପରେ ଭାଇ ମାଆଙ୍କର ଫଟୋଟା ପୁରା ଖତରନାକ ଲାଗୁଛି, ମାଆଙ୍କର ଫଟୋ ପୁରା ଦେଖିପାରୁଛନ୍ତି ନା ସାଙ୍ଗମାନେ? ସୋ ଏଠି ହେଲା ଭାଇ ମେନ୍ ଫଟୋଟା ଏଇ ଜାଗାରେ ଅଛି ସାଙ୍ଗମାନେ। ଏଇଟା ହେଲା ପଞ୍ଚୁ ପାଣ୍ଡବଙ୍କର ଫଟୋଟା, ଦେଖିଛନ୍ତି ନା ସାଙ୍ଗମାନେ? ଯେ କଥାଟା ହେଲା ଯେ ଯେଉଁ ବାଲି ହରଚଣ୍ଡୀ, ଆକ୍ଚୁଆଲି ସିଏ ହେଉଛନ୍ତି ଦ୍ରୌପଦୀ ମା, ଯେଉଁ ପାଞ୍ଚାଳି ଥିଲେ, ପଞ୍ଚୁ ପାଣ୍ଡବଙ୍କର ହୁଅନ୍ତି ପତ୍ନୀ। ତ ଇଏ ସେଇ ହେଉଛନ୍ତି ଦ୍ରୌପଦୀ, ଆଉ ଆଙ୍କ ନାଁ ବି ସେଇ ବାଲି ହରଚଣ୍ଡୀ। ଓକେ, ସେଥିପାଇଁ ପଞ୍ଚୁ ପାଣ୍ଡବ ଅଛନ୍ତି ଆଉ ବିଷ୍ଣୁ ଅଛନ୍ତି, କୃଷ୍ଣ ଅଛନ୍ତି, ତାଙ୍କ ମା ମାନେ ପଞ୍ଚୁ ପାଣ୍ଡବଙ୍କର ମାତା କୁନ୍ତି ବି, ମାତା କୁନ୍ତି ଅଛନ୍ତି। ତ ଏମିତି ଅଛି ଏ ଜାଗାରେ କିମ୍ବଦନ୍ତୀ। ତ ବହୁତ ଭଲ କଥା ଭାଇ, ମହାଭାରତ ଯୁଗର ମାନେ କଥାଟା ଆମର ଏଠି ଅଛି, ମାଆଙ୍କର ଅଛି। ଆଉ ଆମ ଗାଁରେ ତ ଜାଣିଥିବେ ଭୀମେଶ୍ୱର ହେଉଛନ୍ତି ଆମ ଗାଁର ମାନେ ଗାଁର ଠାକୁର। ଆଉ ସୋ ଏଇଟା ହେଉଛି ସାଙ୍ଗମାନେ ଯଜ୍ଞ ପୀଠ ପୁରା। ତ ସବୁ ଖୁଣ୍ଟିରେ ପୁରା ସବୁଆଡ଼େ ପୁରା ଡ୍ରଇଂଟା ପୁରା ଅଲଗା ପ୍ରକାର ହେଇଛି। ମୋତେ ଭାଇ ସାଙ୍ଗମାନେ ପୁରା ଡ୍ରଇଂ ଭଲ, ତ ଡ୍ରଇଂଟା ପୁରା ହେଇଛି ବଢ଼ିଆ ବଢ଼ିଆ ସବୁ ଡ୍ରଇଂ କରିଛନ୍ତି, ଭଲ ଲାଗୁଛି। ସାଙ୍ଗମାନେ ଗୋଟେ ଗୋଟେ ସବୁ କିଏ ପ୍ରଗତି ଇଏ, କିଏ ଡ୍ରିଙ୍କ ଇଏ, ଗୋଟେ ଆର ଗୋଟେ ଦହି, ଏଇଟା ଲିଚି ସବୁ ଧରିକି ଚାଲିଲେ। ଆଉ ତ ଠିକ୍ ଅଛି, ଚାଲିଲୁ ଆମେ ଘରକୁ। ମାମା ବନେଇ ଦେଇଛି ରୁଟି ଆଉ ଚିକେନ୍ ତ ଥିଲା। ସୋ ଖାଇଦେଇକି ବର୍ତ୍ତମାନ ରେଷ୍ଟ ନେବା। ମୋର ମୁଁ ଘରକୁ ଯିବି, ବହୁତ କିଛି ଅଛି ମୋର ପୁଣି କାମ। ଆକ୍ଚୁଆଲି ସାଙ୍ଗମାନେ ରୁଟି ଆଉ ଚିକେନ୍ ମୋର ଫେଭରେଟ୍, ପୁରା ବଢ଼ିଆ ଲାଗୁଛି।